ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଭାରତର କେଉଁ ରାଜ୍ୟରେ ତାଜମହଲ ରହିଛି? ତ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଏହାର ଉତ୍ତର ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ସି, ଉତ୍ତରପ୍ରଦେଶ। ତେବେ ଉତ୍ତରପ୍ରଦେଶ ରାଜ୍ୟର ଯାହାକି ଆଗ୍ରାଠାରେ ତାଜମହଲ ରହିଛି। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ବଲ୍ବର ଉଦ୍ଭାବନ କିଏ କରିଥିଲେ? ତେବେ ଆମେ ଯେଉଁ ଲାଇଟ୍ ବଲ୍ବ ୟୁଜ୍ କରୁଛନ୍ତି ଘରମାନଙ୍କରେ, ତେବେ ସେଇ ବଲ୍ବର ଉଦ୍ଭାବନ କିଏ କରିଥିଲେ? Option A Marconi, option B Babbage, option C Edison, option D Trump. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏଡିସନ୍। ଏଡିସନ୍ ତାଙ୍କର ଯାହାକି ଥୋମାସ୍ ଏଡିସନ୍, ଯିଏକି ଲାଇଟ୍ ବଲ୍ବର ଉଦ୍ଭାବନ 1878 ମସିହାରେ କରିଥିଲେ। ତେବେ ସେ ଜଣେ ଆମେରିକାର ବୈଜ୍ଞାନିକ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ଅଛନ୍ତି? Option A Narendra Modi, option B Ramnath Kovind, option C Naveen Patnaik, option D Venkaiah Naidu. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାମନାଥ କୋବିନ୍ଦ। ବର୍ତ୍ତମାନ ଯିଏକି ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅଛନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସିଂହ ପୂର୍ବରୁ ଜଙ୍ଗଲର ରାଜା କାହାକୁ କୁହାଯାଉଥିଲା? ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯାହାକି ବର୍ତ୍ତମାନ ଜଙ୍ଗଲର ରାଜା ସିଂହଙ୍କୁ କୁହାଯାଏ। ତେବେ ସିଂହ ପୂର୍ବରୁ କିଏ ଥିଲା ଜଙ୍ଗଲର ରାଜା? ଅପସନ୍ ଏ ବାଘ, ଅପସନ୍ ବି ହାତୀ, ଅପସନ୍ ସି ଭାଲୁ, ଅପସନ୍ ଡି ହରିଣ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହାତୀ। ସିଂହ ପୂର୍ବରୁ ହାତୀ ଥିଲା, ଯାହାକି ଜଙ୍ଗଲର ରାଜା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ବ୍ୟାଙ୍କର ନାମ କ'ଣ? Option A Madras Bank, option B Bank of Bombay, option C Bank of Hindustan, option D SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ମାଡ୍ରାସ ବ୍ୟାଙ୍କ। ଦେଖନ୍ତୁ, ଯାହାକି ଭାରତର ପ୍ରଥମ ବ୍ୟାଙ୍କ ହେଉଛି ମାଡ୍ରାସ ବ୍ୟାଙ୍କ, 1683 ମସିହାରେ ଯାହାକି ସ୍ଥାପନା ହୋଇଥିଲା। ତେବେ ଯାହାକି ବର୍ତ୍ତମାନ ସେ SBI, ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସାଥିରେ ମର୍ଜ ହୋଇଯାଇଛି ବା ମିଶିଯାଇଛି। ତ କିନ୍ତୁ ପ୍ରଥମ ବ୍ୟାଙ୍କ ଆମେ ମାଡ୍ରାସ ବ୍ୟାଙ୍କକୁ କହିବା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମୁଖ୍ୟତଃ କେଉଁ ପଦାର୍ଥ ବିମାନ ତିଆରିରେ ବ୍ୟବହୃତ ହୁଏ? ଅପସନ୍ ଏ ଆଲୁମିନିୟମ, ଅପସନ୍ ବି ତମ୍ବା, ଅପସନ୍ ସି ରୂପା, ଅପସନ୍ ଡି ଲୁହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଲୁମିନିୟମ। ମୁଖ୍ୟତଃ ଯାହାକି ଆଲୁମିନିୟମ ଦ୍ୱାରା ଆମର ଯେଉଁକି ବିମାନଟି ତିଆରି ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ରହିଛି? ଅପସନ୍ ଏ 27ଟି, ଅପସନ୍ ବି 28ଟି, ଅପସନ୍ ସି 29ଟି, ଅପସନ୍ ଡି 30ଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 28ଟି। ବର୍ତ୍ତମାନ ଯାହାକି ଆମ ଦେଶରେ 28ଟି ରାଜ୍ୟ ରହିଛି। ତେବେ ଏଠି ଆପଣମାନଙ୍କର ମଧ୍ୟରୁ ବହୁତ ଜଣଙ୍କର କମେଣ୍ଟ ଆସିବ 29, 30, 31, କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି 28ଟି ହିଁ ରାଜ୍ୟ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତରେ କାଗଜ ମୁଦ୍ରା ଜାରି କରିବା ପାଇଁ କାହାର ଅଧିକାର ଅଛି? ଅପସନ୍ ଏ ଭାରତ ସରକାର, ଅପସନ୍ ବି ଅର୍ଥମନ୍ତ୍ରୀ, option C Central Bank of India, option D RBI ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି RBI ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ ଯାହାକି ଅଧିକାର ରହିଛି କି ସେ ଯାହାକି କାଗଜ ମୁଦ୍ରା ଭାରତରେ ଆହୁରି ଅଧିକ ଜାରି କରିପାରିବ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବ୍ରିଟିଶମାନେ ସେମାନଙ୍କର ପ୍ରଥମ କାରଖାନା କେଉଁଠାରେ ସ୍ଥାପନ କରିଥିଲେ? ଯାହାକି ଆପଣମାନେ ଜାଣିଥିବେ ଇଷ୍ଟ ଇଣ୍ଡିଆ କମ୍ପାନୀ। ତ ସେଇ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ କେଉଁଠି ଯାହାକି ସ୍ଥାପନ କରିଥିଲେ? Option A Kolkata, option B Surat, Option C Madras, option D Bombay. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ସୁରଟ। ବ୍ରିଟିଶମାନେ ସେମାନଙ୍କର ପ୍ରଥମ କାରଖାନା ଯାହାକି ଗୁଜୁରାଟର ସୁରତଠାରେ ସ୍ଥାପନା କରିଥିଲେ 1613 ମସିହାରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କିଏ ପ୍ଲାଷ୍ଟିକ ଟଙ୍କା ଭାବରେ ଜଣାଶୁଣା? Option A credit card, option B debit card ବା ଆମେ ATM card ବି କହୁ ତାକୁ, ତେବେ option C Aadhaar card, option D PAN card. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କ୍ରେଡ଼ିଟ୍ କାର୍ଡ଼। ଠିକ୍ ଅଛି, ତେବେ କ୍ରେଡ଼ିଟ୍ କାର୍ଡ଼କୁ ଯାହାକି ପ୍ଲାଷ୍ଟିକ୍ ଟଙ୍କା ବୋଲି କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ସୁନାର ATM ରହିଛି? Option A America, option B Bharat, option C Abu Dhabi, option D Saudi Arab. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅବୁଧାବି, ଯାହାକି ଅବୁଧାବି ଦେଶରେ ସୁନାର ATM ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ପ୍ରଥମେ ଚେସ୍ ଖେଳର ଉଦ୍ଭାବନ କରିଥିଲା? Option A America, option B Bharat, option C Abu Dhabi, option D Saudi Arab. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଭାରତ। ଭାରତ ଦେଶ ହିଁ ଯାହାକି ପ୍ରଥମେ ଚେସ୍ ଖେଳର ଉଦ୍ଭାବନ କରିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ସର୍ବାଧିକ କପା ଉତ୍ପାଦନ କରିଥାଏ? Option A America, option B Bharat, option C Abu Dhabi, option D Saudi Arab. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଭାରତ। ଭାରତ ଯାହାକି ସର୍ବାଧିକ କପା ମଧ୍ୟ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟ ସର୍ବାଧିକ ବାଉଁଶ ଉତ୍ପାଦନ କରିଥାଏ? Option A Jammu and Kashmir, option B Odisha, option C Bihar, option D Assam. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆସାମ। ଆସାମ ରାଜ୍ୟ ଯାହାକି ସର୍ବାଧିକ ବାଉଁଶ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟ ସର୍ବାଧିକ କେଶର ଉତ୍ପାଦନ କରିଥାଏ? Option A Jammu Kashmir, option B Odisha, option C Bihar, option D Assam. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ତେବେ ଆମେ ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତର ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।